ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ରେଡ଼କ୍ରସ୍ ତରଫରୁ DO ଏବଂ ଆସିଷ୍ଟାଣ୍ଟ ପଦ ପାଇଁ ବହୁତ ଗୁଡ଼ିଏ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ତୁମେମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛ କିମ୍ବା ଡିଗ୍ରୀ ଡିପ୍ଲୋମାରେ ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତୁମେମାନେ ସିଲେକ୍ସନ୍ ହେଇଗଲେ ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, 12,500 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏ ଜବ୍ ପାଇଁ ଦେଖିପାରୁଥିବେ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବ। ସବୁ ଜିଲ୍ଲାର ଛାତ୍ରଛାତ୍ରୀ ସମସ୍ତେ ଆପ୍ଲାଏ କରିପାରିବ। ଶେଷ ତାରିଖ ରହିଛି 28 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ ନୋଟିସ୍ ରହିଛି, କ'ଣ ସବୁ ପଦବୀ ଅଛି, ସେଇ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯେଉଁଟାକି ଦେଖନ୍ତୁ, Central Red Cross Blood Centre Cuttack ତରଫରୁ ଯେଉଁଟାକି ଅର୍ଗାନାଇଜ୍ ଜାରି କରିଛି। ଦେଖିପାରୁଥିବେ, ନିୟର ବସ୍ କ୍ୟାମ୍ପସ୍, ମଙ୍ଗଳବାଗ, କଟକ ତରଫରୁ ଯେଉଁଟାକି ଅର୍ଗାନାଇଜ୍ ଜାରି କରିଛି ରେଡ୍ କ୍ରସ୍ ତରଫରୁ। ତ ସାଙ୍ଗେ, କ'ଣ ସବୁ ଭ୍ୟାକେନ୍ସି ଆସିଛି, ସେଇ ବିଷୟରେ ସବୁ ଆଜି ଆଲୋଚନା କରିନେବା। ଏଇଟା ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରାକ୍ଚୁଆଲ ବେସିକ୍ ଜବ୍ ରହିଛି ତୁମମାନଙ୍କ ପାଇଁ। ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ତୁମେମାନେ ଯଦି ଷ୍ଟୋର ଫାର୍ମାସିଷ୍ଟରେ ଆପ୍ଲାଏ କରିବ, ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ, ମାସିକ ଦରମା 11,900 ଟଙ୍କା ମାସିକ ଦରମା ମିଳିବ। ଏହି ଜବ୍ ପାଇଁ ଦେଖନ୍ତୁ, ଆପଣ ନିହାତି ଡିଗ୍ରୀ ଡିପ୍ଲୋମା କରିଥିଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଏହି ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ମାଗିଛି ସାଙ୍ଗମାନେ, ଯେଉଁଟାକି ଗୋଟେ ବର୍ଷର ଆପଣଙ୍କର hotel sorry hospital blood bank ଷ୍ଟୋରରେ ଏକ୍ସପିରିଏନ୍ସ ଥିଲେ ଏହି ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ଦେଖନ୍ତୁ, ସେକେଣ୍ଡରେ ଦେଖନ୍ତୁ, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ରହିଛି, ଷ୍ଟାଫ୍ ନର୍ସ ରହିଛି, ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ରହିଛି ଏବଂ ଡାଟା ଏଣ୍ଟ୍ରି ରହିଛି, ଯେଉଁଟାକି DO, data entry operator ଏବଂ ଇଲେକ୍ଟ୍ରିସିଆନ୍ ରହିଛି। ସେଇ ବିଷୟରେ ସବୁ ଆଜି ଆଲୋଚନା କରିନେବା। ଯଦି ତୁମେମାନେ ଡାଟା ଏଣ୍ଟ୍ରି ଅପରେଟର ଯଦି ଆପ୍ଲାଏ କରିବ, ଏଥିପାଇଁ ଦେଖନ୍ତୁ ଟୋଟାଲ୍ 13ଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ମାସିକ ଦରମା ଦେଖନ୍ତୁ 11,100 ଟଙ୍କା ଯାଏଁ ମାସିକ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ମିଳିବ। ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଆପଣ ଏନି ଗ୍ରାଜୁଏଟ୍ କରିଥିବ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଏବଂ ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟର କରିଥିବ PGDCA କିମ୍ବା BCA, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବ। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯଦି ଆପ୍ଲାଏ କରୁଛ, ଏଥିପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, ମାସିକ ଦରମା ରହିଛି 11,100 ଟଙ୍କା ମାସିକ ଦରମା ରହିଛି। ଏଥିପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିଛି, ଆପଣ ନିହାତି ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ 11,100 ଟଙ୍କା ରହିଛି ମାସିକ ଦରମା। ଏଥିପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ନିହାତି କମ୍ପ୍ଲିଟ୍ କରିଥିବେ, ତା ସହିତ ITI ମଧ୍ୟ କରିଥିଲେ, ଯେଉଁଟାକି ଇଲେକ୍ଟ୍ରିକାଲ ବିଭାଗରେ, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବ। ଯଦି ଷ୍ଟାଫ୍ ନର୍ସରେ ଯଦି ଆପ୍ଲାଏ କରିବା ଚାହୁଁଥିଲେ, ଦେଖନ୍ତୁ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ସାଙ୍ଗମାନେ, ଆପଣ ନିହାତି ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବେ, ଯେଉଁଟାକି GNMରେ ଡିଗ୍ରୀ ଡିପ୍ଲୋମା କରିଥିବେ, ତା ସହିତ ଆପଣଙ୍କର ନଲେଜ ଥିବା ଦରକାର ସାଙ୍ଗମାନେ। ଏଥିପାଇଁ ମାସିକ ଦରମା ଦେଖନ୍ତୁ 12,500 ଟଙ୍କାରେ ମାସିକ ଦରମା ରହିଛି। ଏଥିପାଇଁ ଦୁଇଟି ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ତାପରେ ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ 11,900 ଟଙ୍କା ଯାଏଁ ମାସିକ ଦରମା ମିଳିବ। ଏଥିପାଇଁ ଆପଣ ନିହାତି ଡିପ୍ଲୋମା, ଡିଗ୍ରୀ, ଯେଉଁଟାକି MLTରେ ଡିଗ୍ରୀ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବ। ତ ସାଙ୍ଗମାନେ, ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଆପଣ ଯାହା ସବୁ ଅଛି ଡିଟେଲ୍ ଭଲ ସବୁ ଚେକ୍ କରିନେନ୍ତୁ। ଏଇ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତୁମେମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବ, କେଉଁ ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ଦରକାର, ସବୁ ତ ଡିଟେଲ୍ସ କହିଦେଲି ସାଙ୍ଗମାନେ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ରାର୍ଥୀମାନେ ଆପ୍ଲାଏ କରିବେ, ଦେଖନ୍ତୁ କ'ଣ ସବୁ ସର୍ତ୍ତାବଳୀ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ଯେଉଁଟାକି ଦେଖନ୍ତୁ ପୁରୁଷ ହେଉ କିମ୍ବା ମହିଳା, ସେମାନେ ଦେଖନ୍ତୁ ଆମ ଭାରତର ନାଗରିକ ହୋଇଥିବେ। ତାପରେ ଦେଖନ୍ତୁ, ସେମାନଙ୍କର ଭଲ କ୍ୟାରେକ୍ଟର ଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ଦିଆହେଇଛି ଭଲ ଭାବରେ ସମସ୍ତେ ଚେକ୍ କରିନିଅନ୍ତୁ। ଏହି ଜବ୍ ପାଇଁ ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ, ନିଜ ନିଜର ବୟସ ଦେଖିବା। ଦେଖନ୍ତୁ ସାଙ୍ଗମାନେ, 2 ନମ୍ବର ଦିଆଯାଇଛି, ଏଜ୍ ଦିଆଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠାରେ ଆପଣଙ୍କ ମିନିମମ୍ ଦେଖନ୍ତୁ ସାଙ୍ଗମାନେ, 18 ବର୍ଷରୁ 38 ବର୍ଷ ଭିତରେ ଥିବା ଦରକାର, ଯେଉଁଟାକି 1 ଡିସେମ୍ବର 2023 ବେଳକୁ ଆପଣଙ୍କୁ 18 ବର୍ଷରୁ 38 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବୁଲ୍ ହେଇପାରିବ। 1 ଡିସେମ୍ବର 2023କୁ ଆପଣଙ୍କ ବୟସଟା କାଉଣ୍ଟ କରାଯିବ। ତାପରେ ଦେଖନ୍ତୁ, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଅପର ଏଜ୍ ଲିମିଟ୍ ଦେଖନ୍ତୁ, ଯାହା ସବୁ ଅଛି ତୁମକୁ କହିଦେଉଛି। SC, ST, SEBC ଏବଂ ଓମେନ୍ କ୍ୟାଟାଗୋରୀ ପିଲାମାନଙ୍କ ଦେଖନ୍ତୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ, ଯେଉଁଟାକି 38 ବର୍ଷ ରହିଛି। ଟୋଟାଲ୍ 38, 5 ବର୍ଷ ମିଶାଇ ଦେଲେ ସାଙ୍ଗମାନେ ଆପଣଙ୍କର 43 ବର୍ଷ ଟୋଟାଲ୍ ମାଗିଛି। ତାପରେ ଦେଖନ୍ତୁ, PW candidate ଦେଖନ୍ତୁ 10 ବର୍ଷ ରହିଛି ସାଙ୍ଗମାନେ, ଯେଉଁଟାକି ଆପଣଙ୍କୁ ଅତିରିକ୍ତ ବୟସର ସୁବିଧା ମଧ୍ୟ ମିଳିପାରିବ। ଆପ୍ଲାଏ କରିବା ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବା ପାଇଁ ଡିଟେଲ୍ ଦିଆହେଇଛି। ଦେଖନ୍ତୁ, 3 ନମ୍ବରରେ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ନିଜ ନିଜର ସାର୍ଟିଫିକେଟ୍, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ରହିଛି, 10th ହେଉ କିମ୍ବା +2, +3, ଡିଗ୍ରୀ, ଡିପ୍ଲୋମା ଯେଉଁଟା ଥିଲେ ଆପଣ ନିହାତି ସବମିଟ୍ କରିନେବ। ତା ସହିତ ଦେଖନ୍ତୁ, ନିଜ ନିଜର ସାର୍ଟିଫିକେଟ୍ ଯେଉଁଟା ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ଦେବ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନିହାତି ଦେଇଦେବ ସାଙ୍ଗମାନେ। ତାପରେ ଦେଖନ୍ତୁ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ନିହାତି ଦେଇଦେବ। ଯଦି ପୂର୍ବରୁ କୌଣସି ବିଭାଗରେ କାମ କରି ଯଦି ଏକ୍ସପିରିଏନ୍ସ ଅଛି, ସେ ହିସାବରେ ନିହାତି ଦେଇଦେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦିଆହେଇଛି, ଯେଉଁଟାକି ପ୍ରେଜେଣ୍ଟ ଏମ୍ପ୍ଲୟର, ସେଇଟା ମଧ୍ୟ ଆପଣ ଥିଲେ ନିହାତି ସବମିଟ୍ କରିନେବ। ତାପରେ ନିଜ ନିଜର ଦେଖନ୍ତୁ ସାଙ୍ଗମାନେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ଆପଣ SC ହେଇଥିବେ ନା SC ହେଇଥିବେ ନା ST ହେଇଥିବେ, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିନେବ। ତ ସେମାନେ ଯାହା ସବୁ ଡିଟେଲ୍ ଅଛି ସବୁ ଜିନିଷଟା ଆପଣ ଚେକ୍ କରିନିଅନ୍ତୁ, ତାପରେ ସମସ୍ତେ ଆପ୍ଲାଏ କରିବ। ଏଇଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଦେଖନ୍ତୁ ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ 28 ଡିସେମ୍ବର 2023 ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଏଠି ଗୋଟେ ଦେଖନ୍ତୁ ଆଡ୍ରେସଟା ଅଛି, ଯେଉଁଟାକି the Director, Central Red Cross Blood Centre, near bus Medical Road, Cuttack ଦିଆଯାଇଛି। ଏଇ ଆଡ୍ରେସରେ ସମସ୍ତେ ସାଙ୍ଗମାନେ 28 ଡିସେମ୍ବର 2023 ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତ ସାଙ୍ଗମାନେ, ଏ ଭିଡ଼ିଓ ରିଲେଟେଡ୍ ଅଧିକ କିଛି ଡାଉଟ୍ ଲାଗୁଥିଲେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମେ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନିଅନ୍ତୁ। କେଉଁ ପୋଷ୍ଟରେ ଆପ୍ଲାଏ କରିବ, କ'ଣ ସବୁ ଡାଉଟ୍ ଲାଗୁଥିଲେ ସାଙ୍ଗମାନେ ଯାଇକି ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ ସାଙ୍ଗମାନେ, କାହିଁକିନା ଆମେ ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।